ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ବସନ୍ତ ପଞ୍ଚମୀ ଉପଲକ୍ଷେ ମା ସରସ୍ୱତୀଙ୍କ ଉପରେ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ କେଉଁ ମାସରେ ସରସ୍ୱତୀ ପୂଜା ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ମାଘ ମାସ, ଅପସନ୍ ବି ଚୈତ୍ର ମାସ, ଅପସନ୍ ସି ବୈଶାଖ ମାସ ଆଣ୍ଡ ଅପସନ୍ ଡି ଫାଲ୍ଗୁନ ମାସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଘ ମାସ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ମାଘ ମାସରେ ସରସ୍ୱତୀ ପୂଜା ପାଳନ କରାଯାଏ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଋତୁରେ ସରସ୍ୱତୀ ପୂଜା ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଶୀତ ଋତୁ, ଅପସନ୍ ବି ବର୍ଷା ଋତୁ, ଅପସନ୍ ସି ବସନ୍ତ ଋତୁ ଆଣ୍ଡ ଅପସନ୍ ଡି ଶରତ ଋତୁ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ବସନ୍ତ ଋତୁ। ବସନ୍ତ ଋତୁରେ ସରସ୍ୱତୀ ପୂଜା ପାଳନ କରାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମା ସରସ୍ୱତୀ କାହାର ରୂପ ଅଟନ୍ତି? ଅପସନ୍ ଗୁଡ଼ିକ ହେଉଛି, option A Ganga, option B Durga, option C Parvati and ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମହାଲକ୍ଷ୍ମୀ। ମା ସରସ୍ୱତୀ ମା ଲକ୍ଷ୍ମୀଙ୍କର ରୂପ ଅଟନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ବସନ୍ତ ପଞ୍ଚମୀ ପାଳନ କରାଯାଏ? ଏହାର ଉତ୍ତର ହେବ ନେପାଳ, ବାଂଲାଦେଶ ଏବଂ ଇଣ୍ଡୋନେସିଆ। ଭାରତ ବ୍ୟତୀତ ନେପାଳ, ବାଂଲାଦେଶ ଏବଂ ଇଣ୍ଡୋନେସିଆ ଦେଶରେ ବସନ୍ତ ପଞ୍ଚମୀ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀଙ୍କ ଭାଇଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି, option A Chandra, option B Shiva, option C Vishnu and option D Varun. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାଦେବ ଶିବ। ଦେବୀ ସରସ୍ୱତୀଙ୍କ ଭାଇଙ୍କ ନାମ ହେଉଛି ମହାଦେବ ଶିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀ କେଉଁ ବାଦ୍ୟଯନ୍ତ୍ର ଧାରଣ କରିଛନ୍ତି? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଢୋଲ, ଅପସନ୍ ବି ବଂଶୀ, ଅପସନ୍ ସି ବୀଣା ଆଣ୍ଡ ଅପସନ୍ ଡି ମହୁରୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ବୀଣା। ଦେବୀ ସରସ୍ୱତୀ ବୀଣା ବାଦ୍ୟଯନ୍ତ୍ର ଧାରଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀଙ୍କ ବାହନ କିଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ହଂସ, ଅପସନ୍ ବି ଶୁଆ, ଅପସନ୍ ସି ସିଂହ ଆଣ୍ଡ ଅପସନ୍ ଡି ମୟୂର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ହଂସ। ହଂସ ହେଉଛନ୍ତି ମା ସରସ୍ୱତୀଙ୍କ ବାହନ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀଙ୍କ ପ୍ରିୟ ରଙ୍ଗ କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଲାଲ ରଙ୍ଗ, ଅପସନ୍ ବି ନୀଳ ରଙ୍ଗ, ଅପସନ୍ ସି ସବୁଜ ରଙ୍ଗ ଆଣ୍ଡ ଅପସନ୍ ଡି ହଳଦିଆ ରଙ୍ଗ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ହଳଦିଆ ରଙ୍ଗ। ଦେବୀ ସରସ୍ୱତୀଙ୍କ ପ୍ରିୟ ରଙ୍ଗ ହେଉଛି ହଳଦିଆ ରଙ୍ଗ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀଙ୍କ ପ୍ରିୟ ଫୁଲର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ପଦ୍ମ, ଅପସନ୍ ବି ପଳାଶ, ଅପସନ୍ ସି ମନ୍ଦାର ଆଣ୍ଡ ଅପସନ୍ ଡି ଅପରାଜିତା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପଳାଶ ଫୁଲ। ଦେବୀ ସରସ୍ୱତୀଙ୍କ ପ୍ରିୟ ଫୁଲ ହେଉଛି ପଳାଶ ଫୁଲ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀଙ୍କ ଭଉଣୀଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ମାତା ସୀତା, ଅପସନ୍ ବି ମାତା ପାର୍ବତୀ, ଅପସନ୍ ସି ମା ଦୁର୍ଗା ଆଣ୍ଡ ଅପସନ୍ ଡି ମା ଲକ୍ଷ୍ମୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମା ଲକ୍ଷ୍ମୀ। ଦେବୀ ସରସ୍ୱତୀଙ୍କ ଭଉଣୀ ହେଉଛନ୍ତି ମା ଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀଙ୍କ ସ୍ୱାମୀଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଭଗବାନ ବିଷ୍ଣୁ, ଅପସନ୍ ବି ଭଗବାନ ବ୍ରହ୍ମା, ଅପସନ୍ ସି ଭଗବାନ ଶିବ ଆଣ୍ଡ ଅପସନ୍ ଡି ଇନ୍ଦ୍ରଦେବ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଭଗବାନ ବ୍ରହ୍ମା। ଅନେକ ପୁରାଣ ଅନୁସାରେ ଦେବୀ ସରସ୍ୱତୀଙ୍କ ସ୍ୱାମୀଙ୍କ ନାମ ହେଉଛି ବ୍ରହ୍ମା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବସନ୍ତ ପଞ୍ଚମୀ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମାତା ସୀତା, ଅପସନ୍ ବି ମା ସରସ୍ୱତୀ, ଅପସନ୍ ସି ମା ଦୁର୍ଗା ଆଣ୍ଡ ଅପସନ୍ ଡି ମା ଲକ୍ଷ୍ମୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମା ସରସ୍ୱତୀ। ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୁରାଣ ଅନୁଯାୟୀ ଦେବୀ ସରସ୍ୱତୀ କେଉଁ ଭାଷା ସୃଷ୍ଟି କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହିନ୍ଦୀ, ଅପସନ୍ ବି ଇଂରାଜୀ, option C Odia and option D ସଂସ୍କୃତ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ସଂସ୍କୃତ। ହିନ୍ଦୁ ପୁରାଣ ଅନୁଯାୟୀ ଦେବୀ ସରସ୍ୱତୀ ସଂସ୍କୃତ ଭାଷା ସୃଷ୍ଟି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସରସ୍ୱତୀଙ୍କର ଅନ୍ୟ ନାମ ଗୁଡ଼ିକ କ'ଣ? ଉତ୍ତର, ଦେବୀ ସରସ୍ୱତୀଙ୍କର ଅନ୍ୟ ନାମ ହେଉଛି ଭାରତୀ, ବ୍ରହ୍ମଚାରିଣୀ, ବାଗଦେବୀ ଏବଂ ବୁଦ୍ଧିଦାତ୍ରୀ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବସନ୍ତ ପଞ୍ଚମୀ ସମୟରେ ଭାରତର କେଉଁ ଭାଗରେ ଗୁଡ଼ି ପତାକା ମହୋତ୍ସବ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଉଛି option A Odisha, option B Punjab, option C Assam and option D Tamil Nadu. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପଞ୍ଜାବ। ବସନ୍ତ ପଞ୍ଚମୀ ସମୟରେ ଭାରତର ପଞ୍ଜାବ ରାଜ୍ୟରେ ଗୁଡ଼ି ପତାକା ମହୋତ୍ସବ ପାଳନ କରାଯାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।